ନମସ୍କାର, ବୁଲେଟିନକୁ ସ୍ୱାଗତ। ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଛି। ବିଭିନ୍ନ ପ୍ରସଙ୍ଗରେ ମମିତା ବ୍ଲାକମେଲ କରିଥିବାରୁ ତାକୁ ଅପହରଣ ପରେ ହତ୍ୟା କରିଥିବା ମାନିଛି ଗୋବିନ୍ଦ। ଗତ 8 ତାରିଖରେ ମମିତାଙ୍କୁ ତାଙ୍କ ଗାଁକୁ ନେଉଥିଲେ ଗୋବିନ୍ଦ। କାରରେ ଗୋବିନ୍ଦଙ୍କୁ କିଛି ଫଟୋ ଦେଖାଇ ମମିତା ବ୍ଲାକମେଲ କରିଥିଲା। ଗୋବିନ୍ଦ ବେକରେ ଛୁରୀ ଲଗାଇ ବର୍ବାଦ କରିଦେବ ବୋଲି କହିଥିଲା। ଏହାପରେ ତାକୁ ସେ ଏକ ଧକ୍କା ଦେଇଥିଲା। ଏଥିରେ ମମିତାର ମୃତ୍ୟୁ ହୋଇଥିବା ଗୋବିନ୍ଦ କହିଛି। ଏହାପରେ ନିଜକୁ ବଞ୍ଚାଇବାକୁ ଯାଇ ମୃତଦେହକୁ ନେଇ ଷ୍ଟାଡିୟମ ପରିସରରେ ଖୋଳାଯାଇଥିବା ଗାତରେ ପୋତି ଦେଇଥିଲା। ଏଥିରେ ଗୋବିନ୍ଦକୁ 3ରୁ 4 ଜଣ ସହଯୋଗ କରିଥିବା ନେଇ ପୋଲିସ ନିକଟରେ ସ୍ୱୀକାର କରିଥିବା ନେଇ ସୂଚନା ମିଳିଛି। ଏହି ମାମଲାରେ ଗୋବିନ୍ଦର ସହଯୋଗୀ ଜେସିବି ଡ୍ରାଇଭର, ଗେଟ୍ କିପରଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେପଟେ ଗିରଫ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏଥିସହ ଅଧିକ ତଦନ୍ତ ପାଇଁ ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ଆଣିପାରେ ପୋଲିସ। ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ବିଭିନ୍ନ ପ୍ରସଙ୍ଗରେ ମମିତା ବ୍ଲାକମେଲ କରିଥିବାରୁ ତାକୁ ଅପହରଣ ପରେ ହତ୍ୟା କରିଥିବା ମାନିଛି ଗୋବିନ୍ଦ। ଗତ 8 ତାରିଖରେ ମମିତାଙ୍କୁ ତାଙ୍କ ଗାଁକୁ ନେଉଥିଲେ ଗୋବିନ୍ଦ। କାରରେ ଗୋବିନ୍ଦଙ୍କୁ କିଛି ଫଟୋ ଦେଖାଇ ମମିତା ବ୍ଲାକମେଲ କରିଥିଲା। ଗୋବିନ୍ଦ ବେକରେ ଛୁରୀ ଲଗାଇ ବର୍ବାଦ କରିଦେବ ବୋଲି କହିଥିଲା। ଏହାପରେ ସେ ତାକୁ ଧକ୍କା ଦେଇଥିଲା। ଏଥିରେ ମମିତାର ମୃତ୍ୟୁ ହୋଇଥିବା ଗୋବିନ୍ଦ କହିଥିବା ନେଇ ଜଣାପଡ଼ିଛି। ଏହାପରେ ନିଜକୁ ବଞ୍ଚାଇବାକୁ ଯାଇ ମୃତଦେହକୁ ନେଇ ଷ୍ଟାଡିୟମ ପରିସରରେ ଖୋଳାଯାଇଥିବା ଏକ ଗାତରେ ପୋତି ଦେଇଥିଲା। ଏଥିରେ ଗୋବିନ୍ଦକୁ 3ରୁ 4 ଜଣ ସହଯୋଗ କରିଥିବା ନେଇ ପୋଲିସ ନିକଟରେ ସ୍ୱୀକାର କରିଥିବା ନେଇ ସୂଚନା ରହୁଛି। ଏହି ମାମଲାରେ ଗୋବିନ୍ଦର ସହଯୋଗୀ ଜେସିବି ଡ୍ରାଇଭର, ଗେଟ୍ କିପରଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେପଟେ ଗିରଫ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏଥିସହ ଅଧିକ ତଦନ୍ତ ପାଇଁ ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ଆଣିପାରେ ପୋଲିସ। ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ମୃତ୍ୟୁ ମାମଲାରେ ବଡ଼ ଖୁଲାସା କରିଛି ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା କଥା ନିଜେ ସ୍ୱୀକାର କରିଛି ଗୋବିନ୍ଦ। ବିଭିନ୍ନ ପ୍ରସଙ୍ଗରେ ମମିତା ବ୍ଲାକମେଲ କରିଥିବାରୁ ତାଙ୍କୁ ଅପହରଣ ପରେ ହତ୍ୟା କରିଥିବା ନେଇ ମାନିଛି ଗୋବିନ୍ଦ। ଗତ 8 ତାରିଖରେ ମମିତାଙ୍କୁ ତାଙ୍କ ଗାଁକୁ ନେଉଥିଲେ ଗୋବିନ୍ଦ। କାରରେ ଗୋବିନ୍ଦଙ୍କୁ କିଛି ଫଟୋ ଦେଖାଇ ମମିତା ବ୍ଲାକମେଲ କରିଥିଲା। ଗୋବିନ୍ଦ ବେକରେ ଛୁରୀ ଲଗାଇ ବର୍ବାଦ କରିଦେବ ବୋଲି କହିଥିଲା। ଏହାପରେ ତାକୁ ସେ ଧକ୍କା ଦେଇଥିଲା। ଏଥିରେ ମମିତାର ମୃତ୍ୟୁ ହୋଇଥିବା ଗୋବିନ୍ଦ କହିଛି। ଏହାପରେ ନିଜକୁ ବଞ୍ଚାଇବାକୁ ଯାଇ ମୃତଦେହକୁ ନେଇ ଷ୍ଟାଡିୟମ ପରିସରରେ ଖୋଳାଯାଇଥିବା ଏକ ଗାତରେ ପୋତି ଦେଇଥିଲା। ଏଥିରେ ଗୋବିନ୍ଦକୁ 3ରୁ 4 ଜଣ ସହଯୋଗ କରିଥିବା ନେଇ ପୋଲିସ ନିକଟରେ ସ୍ୱୀକାର କରିଥିବା ନେଇ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଆଗକୁ କଣ କଣ ସବୁ ପ୍ରକ୍ରିୟା ରହିଛି?
ଆଉ କିଛି ସମୟ ମଧ୍ୟରେ ବୋଧେ ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ। ସେଠି ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଭିଡ଼ ଜମାଇଛନ୍ତି ଯେ କାଳେ କିଛି ଗୋବିନ୍ଦ ସାହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବ କି ବୋଲି। କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ତାକୁ ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ରିମାଣ୍ଡ ପାଇଁ ତ ଆବେଦନ କରାଯିବ ଏବଂ ରିମାଣ୍ଡରେ ଆସିଲା ପରେ ସିନ୍ ରିକ୍ରିଏସନ ପାଇଁ ବ୍ୟବସ୍ଥା କରିବାର ସୂଚନା ମିଳୁଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଆଉ କିଛି ସମୟ ମଧ୍ୟରେ ଦିନ 2:30ରେ ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ କରିବେ। ଏ ହତ୍ୟାକାଣ୍ଡ ପଛରେ କେମିତି ଥିଲା ଘଟଣା, ଘଟଣାକ୍ରମ କିଭଳି ଥିଲା, ପୁରା ସ୍ପଷ୍ଟ ଗୋଟି ଗୋଟି କରି କହିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଯେ ଗୋବିନ୍ଦ ସାହୁକୁ ଫରୱାର୍ଡ କରାଯାଇଛି ଏବଂ ତାଙ୍କର ଆଉ 3 ସହଯୋଗୀଙ୍କୁ ବର୍ତ୍ତମାନ ବି ପୋଲିସ ହେଫାଜତରେ ଅଛନ୍ତି। ସେ ନେଇ ଅଧିକ ତନାଘନା ପଚରାଉଚରା ଜାରି ରହିଛି। ଏମାନେ ଏଇ ହତ୍ୟାକାଣ୍ଡ ଘଟଣାରେ ଏଇ 4 ଜଣ ନା ଆହୁରି କିଛି ଲୋକ ଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ୟା ସହିତ ମୁଁ କହି ରଖେ, ଯେହେତୁ ଗୋବିନ୍ଦ ସାହୁ ଫେରାର ହେଇଥିଲା ଏବଂ ଗୋବିନ୍ଦ ସାହୁ ଜଣେ ମଧୁମେହ ରୋଗୀ ଥିଲେ ଏବଂ 52 ବର୍ଷିଆ ଲୋକ କେମିତି ବାଡ଼ ଡେଇଁକି ଗଲେ ବା ପୋଲିସ ହେଫାଜତରୁ ଗଲେ, 30 କିଲୋମିଟର ଦୂରତାରେ 2 ଦିନ ଧରି ରହିଲେ, ଏଥିରେ ତାଙ୍କୁ କିଏ କିଏ ସହଯୋଗ କରିଛନ୍ତି ସେ ମଧ୍ୟ।
ନିଶ୍ଚୟ ଚନ୍ଦ୍ରଭାନୁ, ପୋଲିସ ହେଫାଜତରେ ଥାଇ ଗୋବିନ୍ଦ କିଭଳି ଫେରାର ହେଲେ ଏବଂ ଯାହା ଆପଣ ସୂଚନା ଦଉଛନ୍ତି କି ସେ ଜଣେ ଡାଇବେଟିସ୍ ପେସେଣ୍ଟ, ଏହା ସତ୍ତ୍ୱେ ମଧ୍ୟ ସେ ତାର ବାଡ଼ ଦେଇ ଡେଇଁକି କେମିତି ଗଲେ, ଏହା ନିହାତି ଭାବେ ଗୋଟେ ବିଭିନ୍ନ ପ୍ରକାର ପ୍ରଶ୍ନ ଏଠି ସୃଷ୍ଟି କରୁଛି। କିନ୍ତୁ ଏହାକୁ ନେଇକି ଖୋଲତାଡ଼ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଏ ଦିଗରେ ମଧ୍ୟ ପୋଲିସର ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳୁଛି ଯେ ସେ କେମିତି ହେଫାଜତରୁ ଗଲେ, ଏକା ଗଲେ ନା ତାଙ୍କୁ କିଏ ସାହାଯ୍ୟ କରିଥିଲେ, ସେ ଯଦି ଗଲେ ସେତେବେଳେ ପୋଲିସରେ ଦାୟିତ୍ୱରେ ଥିବା ପୋଲିସ ବନ୍ଧୁମାନେ କଣ କରୁଥିଲେ, ସେ ସମସ୍ତ ତଥ୍ୟ ପୋଲିସ ଓଗାଳିବା ପାଇଁ ଚେଷ୍ଟା କରିଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ସେମାନେ ଗଣମାଧ୍ୟମକୁ ଅଧିକ ସୂଚନା ଦେବେ ଏବଂ ସେ ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାଏଁ ଗୋବିନ୍ଦକୁ କୋର୍ଟ ଚାଲାଣ କରାଯାଇଛି, 3 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ମୁଖ୍ୟାଳୟରେ ଉତ୍ତରାଞ୍ଚଳ ଡିଆଇଜି କ୍ୟାମ୍ପ କରି ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଭେଟିଛନ୍ତି। ଏଠି ଆଉ ଗୋଟେ ସୂଚନା କହି ରଖେ ଯେ ଏ ନେଇ ଆସନ୍ତାକାଲି ବିଜେପି ପକ୍ଷରୁ ବଲାଙ୍ଗୀର ଜିଲ୍ଲାର କୁ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି।
ଚନ୍ଦ୍ରଭାନୁ, ତିନି ଅଟକଙ୍କ ଠାରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି? ସେମାନେ ଆଉ କିଛି ଏ ଘଟଣାକୁ ନେଇକି ମୁହଁ ଖୋଲିଲେଣି?
ଦେଖନ୍ତୁ, ସେମାନେ ଯାହା ତଥ୍ୟ ଦଉଛନ୍ତି ଗୋବିନ୍ଦ ସାହୁ ସହିତ ତଥ୍ୟ ସହିତ କୌଣସି ତାଳମେଳ ରହୁନାହିଁ, ଯାହାଫଳରେ ଗୋବିନ୍ଦ ସାହୁକୁ ରିମାଣ୍ଡରେ ଆଣିବା ପରେ ଏମାନଙ୍କ ଦୁଇ ଜଣଙ୍କୁ ବସେଇ ଆମ୍ନା ସାମ୍ନା ବସେଇ କଥା ବା ସତ୍ୟତା ଓଗାଳିବା ପାଇଁ ପୋଲିସ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ଅପଡେଟ୍ ସୂଚନା ପାଇଁ। ମମିତା ମେହେର ମୃତ୍ୟୁ ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କ ପାଖରେ ହୋଇଛି ଫେରାଦ। ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି ଯେ ମମିତାଙ୍କୁ ହତ୍ୟା କରାଯାଇଛି। ଏଥିରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ। ଉଦ୍ବେଗର କଥା ହେଲା ଯେ ଗୋବିନ୍ଦ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଏହି ମାମଲାର ସ୍ୱଚ୍ଛ ତଥା ନିରପେକ୍ଷ ତଦନ୍ତ ହେବା ନେଇ ଆଶଙ୍କା ଥିବାରୁ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ରାଜ୍ୟପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ବିଜେପି ଟିମ୍।
ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ, ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। କାରଣ ଇଏ ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ।
ବିଜେପି ପରି କଂଗ୍ରେସ ଟିମ୍ ମଧ୍ୟ ରାଜ୍ୟପାଳଙ୍କ ପାଖରେ ହୋଇଛି ଫେରାଦ। ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାଜ୍ୟପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ସତ୍ୟପ୍ରକାଶ ନାୟକ, ମନୋରଞ୍ଜନ ଦାସ, ପଞ୍ଚାନନ କାନୁନଗୋ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ଓ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ପ୍ରମୁଖ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ମମିତାଙ୍କୁ ହତ୍ୟା କରାଯାଇଥିବା ବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କ ସମ୍ପର୍କ ଥିବାରୁ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ବୋଲି କଂଗ୍ରେସ ଟିମ୍ ଦାବି କରିଛି। ସାଲୁଜା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ମନ୍ତ୍ରୀଙ୍କୁ ଏଯାଏ ବରଖାସ୍ତ କରାଯାଇ ନାହିଁ କି ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି। ଏହି ଘଟଣା ପରେ ମହାଲିଙ୍ଗ କଲେଜ ଛାତ୍ରୀମାନଙ୍କ ଭବିଷ୍ୟତ ଆଶଙ୍କା ଭିତରେ ରହିଛି। ଯେଉଁମାନେ ମହାଲିଙ୍ଗ କଲେଜକୁ ଯାଉଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଭାରତବର୍ଷରେ ନାରୀ ନିର୍ଯାତନା ବା ରେପ୍ ଏସବୁରେ ଓଡ଼ିଶା ରାଜ୍ୟ 2 ନମ୍ବର, ଜନସଂଖ୍ୟାରୁ ଦେଖିଲେ 1 ନମ୍ବର ହେବ। ଏବଂ ସେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀକୁ ବରଖାସ୍ତ କରିବା ପାଇଁ ସୁପାରିଶ କରନ୍ତୁ। ଏବଂ ଏ କେସ୍ରେ, ବିଶେଷ କରି ଏ କେସ୍ରେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମହାଲିଙ୍ଗ କଲେଜରେ ଯେତେ ଜଣ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ଯେଉଁ ମନ୍ତ୍ରୀମାନେ ସେଠି ଯାଉଥିଲେ, MLA ମାନେ ଯାଉଥିଲେ, ଯେଉଁଟା ଭିଡ଼ିଓ ଭାଇରାଲ ହେଉଛି, ସେ ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯାଉ।
ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ବିରୋଧୀ ଯେଉଁ ଦାବି କରିଛନ୍ତି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିରୋଧୀଙ୍କ ପାଲଟା ପ୍ରଶ୍ନ ପଚାରିଛନ୍ତି ପ୍ରମିଳା। କହିଛନ୍ତି, ସିବିଆଇ ସବୁ ତଦନ୍ତରେ ସଫଳ ହୋଇଛି କି? ପୋଲିସ ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ଅଛନ୍ତି ସେ କ'ଣ ସ୍ୱର୍ଗରୁ ଆଇଛନ୍ତି? ସେ ଯେଉଁ ଅଫିସର ସବୁ ଅଛନ୍ତି ସେ ପୋଲିସ ବିଭାଗର ନା ସେ କିଛି ସ୍ୱର୍ଗରୁ ଷ୍ଟାଫ୍ ଆଇଛନ୍ତି? ସିବିଆଇ ଯେତେଟା କେସ୍ ନେଇଛି, ଆଗରୁ ନେଇଛି, କ'ଣ ତାର ଫଳ ହେଇଛି କହିଲେ ଟିକେ? ଯେତିକିଟା ଫଳ, କ'ଣ ଫଳ ହେଇଛି? ଯେତେ କେସ୍ ସିବିଆଇ ନେଇଛି ସାରା ଭାରତ ବର୍ଷରେ କି ଓଡ଼ିଶାରେ ବି ଗୋଟେ ଦୁଇଟା କେସ୍ ନେଇଛନ୍ତି, କ'ଣ ଫଳ ହେଇଛି ମୋତେ ଟିକେ କହିଲେ?
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଭରସା ଅଛି, ସାଧାରଣ ଲୋକଙ୍କର ଭରସା ଅଛି। ଓଡ଼ିଶାରେ ଭଲ ଭଲ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କେନ୍ଦ୍ରରେ ବାରମ୍ବାର କାମ କରିଛନ୍ତି, ଜାମ୍ମୁ କାଶ୍ମୀରରେ କାମ କରିଛନ୍ତି, ଭାରତବର୍ଷର ବିଭିନ୍ନ ଜାଗାରେ କାମ କରିକି ଭଲ କାମ କରିକି ଆସିଛନ୍ତି। ସେମାନଙ୍କ ଉପରେ ଯଦି ଭରସା ପାଇବନି, କାହା ଉପରେ ଭରସା ରହିବ?
ମିଶ୍ର ଅଛନ୍ତି ଗୃହମନ୍ତ୍ରୀ,
ସେମାନେ ଯଦି କେନ୍ଦ୍ରରେ ନଥାନ୍ତେ ସେ କୁହନ୍ତାନି ଯେ ସିବିଆଇ ତଦନ୍ତ ପାଇଁ।
କିନ୍ତୁ କହୁଛନ୍ତି
କେନ୍ଦ୍ରରେ ଯେହେତୁ ତାଙ୍କର ଅଛି, ଶାସନ ଅଛି, ସେ ସେଇଥିପାଇଁ କହୁଛନ୍ତି ସିବିଆଇ ତଦନ୍ତ କଲେ ସେମାନେ ପ୍ରଭାବିତ କରିପାରିବେ।
ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେରଙ୍କୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି। ଏହି ମାମଲାରେ ସ୍କୁଲ ମାଲିକ ସୂତ୍ରଧର ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଗୋବିନ୍ଦ ସାହୁଙ୍କ ବିରୋଧରେ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଅଣାଯାଇଛି ତାହା ଅଧିକ କଷ୍ଟଦାୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମାମଲାରେ ମନ୍ତ୍ରୀ ଓ ନେତାଙ୍କ ସମ୍ପୃକ୍ତି ଥିବା ଗଣମାଧ୍ୟମରେ ପ୍ରକାଶ ପାଉଛି। ରାଜ୍ୟରେ ମହିଳା ବିରୋଧୀ ହିଂସା ଓ ଅତ୍ୟାଚାର କ୍ରମାଗତ ଭାବେ ବୃଦ୍ଧି ପାଇବା ଉଦ୍ବେଗଜନକ। ଏହା ଏକ ସାଧାରଣ ଅପରାଧ ନୁହେଁ। ମୁଖ୍ୟମନ୍ତ୍ରୀ ଏହି ସମ୍ବେଦନଶୀଳ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ ଆଇନ ଅନୁସାରେ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମମିତା ମେହେର ହତ୍ୟା ଘଟଣାରେ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କମିଶନ ଅଧ୍ୟକ୍ଷା କହିଛନ୍ତି, ଏହି ସମ୍ବେଦନଶୀଳ ମାମଲାର ସଠିକ୍ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଆଖିରେ ସମସ୍ତେ ସମାନ, ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ରାଜ୍ୟ ମହିଳା କମିଶନ ତରଫରୁ ଆମେ ମଧ୍ୟ ଏସ୍ପିକୁ ରିପୋର୍ଟ ମାଗିଛୁ ଯେ କିଭଳି ଭାବରେ ଠିକ୍ ଭାବରେ ତଦନ୍ତ ହେଉ ଏବଂ ଉପଯୁକ୍ତ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମେ ରିପୋର୍ଟ ପରଦିନ ମାଗିଛୁ ଏବଂ ଟାଇମ୍ ଦେଇଛୁ 15 ଦିନ ଭିତରେ ଆମର ରିପୋର୍ଟଟା ଦେବା ପାଇଁ। ଆଇନ ଆଗରେ ସମସ୍ତେ ସମାନ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି। ଆପଣମାନେ ଦେଖିଛନ୍ତି ଅନେକ ଘଟଣାବଳୀ କ୍ଷେତ୍ରରେ ମଧ୍ୟ କୋର୍ଟରେ ବିଚାର କରାଯାଇଛି, ଯେ ଦୋଷୀ ସେ ଦଣ୍ଡ ପାଇଛନ୍ତି। ତେଣୁ ଭରସା ରଖନ୍ତୁ ଆଇନ ଉପରେ, ନିଶ୍ଚିତ ଭାବରେ ଯେ ଦୋଷୀ ସେ ଦଣ୍ଡ ପାଇବ।
ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜୁନାଗଡ଼ ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଓ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏଥିସହ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ଏହି ଘଟଣାରେ କେବଳ ଗୋବିନ୍ଦ ନୁହନ୍ତି, ଅନେକଙ୍କର ସମ୍ପୃକ୍ତି ରହିଥିବା ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି।
ମୁଁ ଆଶା କରୁଛି କି ଜନସାଧାରଣ ମମିତା ମେହେରକୁ ନ୍ୟାୟ ଦେବା ନାଁରେ ଆଜି ଦେଖନ୍ତୁ ଏକାକାର ହେଇଯାଇଛି କଳାହାଣ୍ଡିର ସମସ୍ତ ଜନସାଧାରଣ, ବିଭିନ୍ନ ରାଜନୈତିକ ଅନୁଷ୍ଠାନ। ସେଥିପାଇଁ ଆମେ ଚାହୁଁଛୁ ଯଦି ରାଷ୍ଟ୍ରମନ୍ତ୍ରୀ ରହିବେ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ଶୀଘ୍ର ତାଙ୍କୁ ବରଖାସ୍ତ କରନ୍ତୁ।
ସନସାଇନ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାର ସିବିଆଇ ତଦନ୍ତ ଏବଂ ସ୍ଥାନୀୟ ବିଧାୟକ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ଆଜିର ଏହି ରାସ୍ତା କଳାହାଣ୍ଡିର ବନ୍ଦ ଡାକ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଆହ୍ୱାନ ଦେଇଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କଟକରୁ ପୁଣି ଧରାପଡ଼ିଲେ ବନ୍ଧୁକ ବେପାରୀ। ଚାଳୁଆଗଞ୍ଜ ଥାନା ପଞ୍ଝାରେ ପଡ଼ିଛନ୍ତି ଏହି ବେପାରୀ। 4 ଜଣ ବେପାରୀଙ୍କ ସହ 5ଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଆଣିଥିଲେ ବନ୍ଧୁକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଛି ପୋଲିସ।
ଏମାନଙ୍କ ଭିତରୁ 3 ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ସୋମେନ୍ଦ୍ର ସାହୁ ଓରଫ ମାଗୁ ହେଉଛି କଟକ ଜିଲ୍ଲାର। ତା ବିରୋଧରେ ଚାଉଳିଆଗଞ୍ଜ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଅପରାଧୀଙ୍କୁ ବନ୍ଧୁକ ଯୋଗାଇବା ଓ ନିଜେ ଅପରାଧିକ କାର୍ଯ୍ୟକଳାପ ପାଇଁ ଏମାନେ ବନ୍ଧୁକ ରଖିଥିଲେ। ଗତ 8 ମାସ ଭିତରେ 59ଟି ବନ୍ଧୁକ କଟକ ସହରାଞ୍ଚଳରୁ ଜବତ ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ସେମାନଙ୍କ ପାଖ ସେମାନେ ବିଶେଷ କରି କ୍ରିମିନାଲ ଆଣ୍ଟି ସୋସିଆଲକୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୁଲିସ ତରଫରୁ ରେଡ୍ କରାଯାଇ ଏହି ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚାଇ ଦେବାକୁ ଚାହେଁ ଯେ commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ବିଗତ 7 ମାସ ଭିତରେ 59ଟା ବନ୍ଧୁକ ଖାଲି Cuttack urban police district recovery କରିଛି, ମାନେ ଲାଷ୍ଟ 8 ମାସ ଭିତରେ 59 ଇଲିଗାଲ ଆର୍ମସ।
ପୁରୀରେ ଜମିଜମାକୁ କେନ୍ଦ୍ର କରି ଗୁଳିମାଡ଼। ପୁରୀ ନରେନ୍ଦ୍ର କୋଣ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ଘଟିଛି। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳାଙ୍କ ନାଁ ଶକୁନ୍ତଳା ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଖାସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘରର କବାଟ ନ ଖୋଲିବାରୁ ଗ୍ରିଲ୍ ନିକଟରୁ ଗୁଳିମାଡ଼ କରିଥିଲା ବିଜୁ ବେହେରା। ଗୁଳିମାଡ଼ ପରେ ନିଜ ମାଉସୀ ଓ ମାଉସୀ ପୁଅକୁ ହାଣିଥିବା ଅଭିଯୋଗ ହୋଇଛି। ଟୁନି ବେହେରା ଓ ପୁଅ କାର୍ତ୍ତିକ ବେହେରା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ। ଏଥିପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପୁରୀ ଏସ୍ପି କହିଛନ୍ତି।
କାଲି ରାତିରେ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଯୋଉ ନରେନ୍ଦ୍ର କୋଣାରେ ଯୋଉ ଘଟଣା ହେଇଛି, ତାକୁ ଆମେ ବହୁତ ସିରିୟସଲି ନେଉଛୁ କି ଜଣେ ଲେଡି ଯୋଉ ଇଞ୍ଜର୍ଡ ଅଛନ୍ତି, ଏବେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଆମେ ସାଇଡରୁ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଇକି ଚାରିଟା ଆମେ ଟିମ୍ ରାତୋରାତି ଗଠନ କରି ସାରିଲୁଣି। ଆମର କୁମ୍ଭାରପଡ଼ା ଆଇଆଇସି ଗୋଟେ ଟିମ୍ରେ ଅଛନ୍ତି, ବାସଲି ସାହି ଆଇଆଇସି ଗୋଟେ ଟିମ୍ରେ ଅଛନ୍ତି, ସଦର ଆଇଆଇସି ଗୋଟେ ଟିମ୍ରେ ଅଛନ୍ତି ଆଉ ଚନ୍ଦନପୁର ଆଇଆଇସି। ଚାରିଟା ଟିମ୍ର ଗଠନ କରାହେଇଛି। ସିଟି ଡିଏସ୍ପି और ଏଡିସନାଲ ଏସ୍ପି ନିଜେ ଆମେ ଯଥାଶୀଘ୍ର ହବ ଆମେ ଯୋଉ ଆକ୍ୟୁଜ୍ଡ ମାନେ ଅଛନ୍ତି, ତ ନୋନ୍ ଅଛନ୍ତି, ତ ତାକୁ ଖୋଜିବାକୁ ଆମର ଫୁଲ ପ୍ରୁଫ ଏଫର୍ଟ और 100% ଏଫର୍ଟ ଆମର ପୁରୀ ପୁଲିସ ସାଇଡରୁ ଏବେ ଚାଲିଛି।
ବିଜେଡିରେ ଯୋଗଦେଲେ ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। କୁଲେସିକାଙ୍କ ସହ ଲକ୍ଷ୍ମୀପୁର ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷାଙ୍କ ସହ ଶତାଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। କୈଳାସ କୁଲେସିକା 2014ରୁ 2019 ଲକ୍ଷ୍ମୀପୁରରୁ କଂଗ୍ରେସ ବିଧାୟକ ଥିଲେ। 2019 ନିର୍ବାଚନରେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀଙ୍କଠୁ ପରାଜୟ ବରଣ କରିଥିଲେ। ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀବୃନ୍ଦ, ମାନ୍ୟବର ପୂର୍ବତନ ବିଧାୟକ କୁଲେସିକାଙ୍କ ନେତୃତ୍ୱରେ ସମସ୍ତଙ୍କୁ ଆମ ଦଳରେ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦୃଢ଼ ସଂକଳ୍ପରେ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଦଳ ତରଫରୁ ଏବଂ କୋରାପୁଟ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବିଜେଡିର କାର୍ଯ୍ୟକ୍ରମ ଯୋଉ ସ୍ୱଚ୍ଛ ଶାସନ ଯୋଉ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଉ କାର୍ଯ୍ୟଦକ୍ଷତାକୁ ଆମ ଅଞ୍ଚଳରେ ପହଞ୍ଚାଇ ପାରିବି, ମୋର ଆଶା ବିଶ୍ୱାସ ଏଇଟା ନେଇକି ଆସିଛି। ମୁଁ ଗୋଟେ କର୍ମୀ ହିସାବରେ କାର୍ଯ୍ୟ କରିବି। ସମସ୍ତ ଜିଲ୍ଲା ସଭାପତି କିମ୍ବା ପର୍ଯ୍ୟବେକ୍ଷକଙ୍କୁ ସମାନତା ରକ୍ଷା କରି କାମ କରିବା ପାଇଁ ମୁଁ ଆଶା ରଖି ବିଜେଡିରେ ଯୋଗ ଦେଇଛି।
ଓଡ଼ିଶାର ପାରମ୍ପରିକ ବ୍ରତ ଏବଂ ଓଷାଗୁଡ଼ିକ ମଧ୍ୟରେ ଶରତକାଳୀନ ଓଷା ଭାବେ ପରିଚିତ ଜହ୍ନି ଓଷା। ରାଜ୍ୟରେ ବିଶେଷ କରି ଦକ୍ଷିଣାଞ୍ଚଳରେ କୁମାରୀ କନ୍ୟାମାନେ ପରିବାରର ମଙ୍ଗଳ କାମନା ସହିତ ଉତ୍ତମ ସ୍ୱାମୀ ପାଇବା ପାଇଁ ଏହି ଓଷା ପାଳନ କରିଥାନ୍ତି। ପ୍ରାୟ ଏକ ମାସ ଧରି ନିଷ୍ଠାର ସହିତ ଜହ୍ନି ଓଷା କରାଯାଉଥିବା ବେଳେ କୁମାର ପୂର୍ଣ୍ଣିମାରେ ଓଷା ଉଦଯାପିତ ହୋଇଥାଏ। ଏବେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜହ୍ନି ଓଷା ବେଶ୍ ଧୁମଧାମରେ ପାଳିତ ହୋଇଛି।
କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଶୁଭୁଛି ପାରମ୍ପରିକ ଓଷା ଗୀତ। ସଞ୍ଜ ନଇଲେ ଧୂପ ଦୀପ ନୈବେଦ୍ୟରେ ମହକି ଯାଉଛି ତୁଳସୀ ଚଉରା ମୂଳ। କୁମାରୀମାନେ ଉପବାସ ରଖି ଉପାସନା କରୁଛନ୍ତି।
ଗଜପତି ଜିଲ୍ଲାର ସହରଠାରୁ ଗାଁ ଯାଏ ସବୁଠି ଏବେ ପାଳିତ ହେଉଛି ଜହ୍ନି ଓଷା। ଭାଦ୍ରବ ପୂର୍ଣ୍ଣିମା ଠାରୁ ଶରଦ ପୂର୍ଣ୍ଣିମା ଯାଏ ଏକ ମାସ ଧରି ପାଳନ କରାଯାଏ ଜହ୍ନି ଓଷା। ପରିବାରର ସୁଖ ସମୃଦ୍ଧି ସହିତ ମନଲାଖି ସ୍ୱାମୀ ପାଇବା ପାଇଁ କୁମାରୀ କନ୍ୟା ଏହି ଓଷା ପାଳନ କରନ୍ତି। ବୃନ୍ଦାବତୀଙ୍କ ନିକଟରେ ପୂଜା କରି ଓଷାର ପାରମ୍ପରିକ ଗୀତ ବୋଲନ୍ତି କୁମାରୀ କନ୍ୟା। ଦଶହରାଠାରୁ ନୂଆ ଚାଙ୍ଗୁଡ଼ିରେ ନଦୀ ବାଲି ରଖି 7 ପ୍ରକାର ଡାଲି ଜାତୀୟ ଶସ୍ୟ ବୁଣିଥାନ୍ତି ଏବଂ ମାନସିକ କରି ନଡ଼ିଆ ଓ କଦଳୀ ବାନ୍ଧିଥାନ୍ତି। ଶେଷରେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ସହ ଓଷା ଉଦଯାପିତ ହୋଇଥାଏ।
ସନ୍ଧ୍ୟା ହେଲେ ସେହିପରି ଆମେ ମାଆଙ୍କୁ ଲିପିକି ପାଞ୍ଚ ବର୍ଣ୍ଣ ମୁରୁଜରେ ଝୋଟି ଦେଇକି, ତାପରେ କୁମ୍ଭ ଯାହା ଯିଏକି ଆମେ ପିଲାମାନେ ପୂଜା କରୁଛୁ, ସମସ୍ତଙ୍କର କୁମ୍ଭ ବସେଇକି ମାଆଙ୍କର ବନ୍ଦନା ଗାଇକି ପୂଜା କରୁଛୁ।
ଆମେ ଦଶହରା ଦିନ ସାତ ବର୍ଣ୍ଣର ମଞ୍ଜି ନେଇକି ଗଜ ପକେଇଥାଉ। ମାସ ସାରା ଆମିଷ, ଜହ୍ନି, ଏମିତି କେତେଟା ପରିବା ନ ଖାଇକି ସଂକଳ୍ପ କରିକି ପୂଜା କରିଥାଉ।
ଓଡ଼ିଆ ପାରମ୍ପରିକ ଅନୁସାରେ ପୁରା ପୁରାଣ ଯୁଗର ଏଇ ଓଷା ଜହ୍ନି ଓଷା। ଏବର ଆଧୁନିକ ଯୁଗରେ ଏଗୁଡ଼ାକୁ ମାନାଯାଏ ନାହିଁ, କିନ୍ତୁ ଆମ ଓଡ଼ିଆମାନେ ବହୁତ ସମ୍ମାନ ଦିଅନ୍ତି ଏ ପୂଜା ପାଇଁ, ଆଉ ଏଇଟା ଆଗକୁ ଜାରି ରହିବ ଏ ପୂଜା ବୋଲି ମୋର ବି ଆଶା ଅଛି।
କିମ୍ବଦନ୍ତୀ ଓ ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଦେବଦେବ ମହାଦେବଙ୍କୁ ପତିରୂପୀ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ। ଜହ୍ନି ଓଷା ପାଳିବା ପାଇଁ କେତେକ ଫଳ ଓ ପରିବା ଭକ୍ଷଣରେ ବାରଣ ରହିଥାଏ। କୁମାରୀ ବା ଗୌରୀ କନ୍ୟାମାନଙ୍କ ପାଇଁ ଏହି ଓଷା ବେଶ୍ ଗୁରୁତ୍ୱ ରଖେ। ଆଧୁନିକତାର ସ୍ପର୍ଶରେ ଆଜି ମଧ୍ୟ ଗଜପତି ଜିଲ୍ଲାର ଅନେକ ସ୍ଥାନରେ କୁମାରୀମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏ ବ୍ରତ ପାଳନ କରିଆସୁଛନ୍ତି।
ଆଶ୍ୱିନ ମାସର ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଉଭୟ ପକ୍ଷରେ ପ୍ରଥମ ପକ୍ଷରେ କିଛି ଖାଦ୍ୟ ବର୍ଜନ କରନ୍ତି, ଦ୍ୱିତୀୟ ପକ୍ଷରେ କିଛି ଖାଦ୍ୟକୁ ବର୍ଜନ କରନ୍ତି। ଆଉ ସମ୍ପୂର୍ଣ୍ଣ ମାସ ସେମାନେ ଲତାରେ ଉତ୍ପତ୍ତି ହେଉଥିବା କୌଣସି ଫଳକୁ ଖାଆନ୍ତିନି, ଯେମିତି ଜହ୍ନି, କାକୁଡ଼ି ଏସବୁ କିଛି ଖାଆନ୍ତିନି। ଆଉ ଉତ୍ତମ ପତି ପାଇବା ପାଇଁ, ମନୋବାଞ୍ଛିତ ବର ପାଇବା ପାଇଁ ସେମାନେ ଜହ୍ନକୁ ପୂଜା କରନ୍ତି ବା ଚନ୍ଦ୍ରଙ୍କୁ ପୂଜା କରନ୍ତି।
ଆମ ସଂସ୍କୃତିରେ ବିଭିନ୍ନ ଋତୁକାଳୀନ ଓଷା ବ୍ରତର ମହତ୍ତ୍ୱ କାହିଁ କେଉଁ କାଳରୁ ରହିଆସିଛି। ଏହା ଭିତରୁ ଅନେକ ବ୍ରତ ହଜିଯାଇଥିବା ବେଳେ ଆଉ କିଛି ଏବେ ବି ବଞ୍ଚି ରହିଛି। ପରମ୍ପରା ଓ ରୀତିନୀତିରେ ବିଶ୍ୱାସ ରଖୁଥିବା କୁମାରୀ କନ୍ୟାଙ୍କ ପାଇଁ ଜହ୍ନି ଓଷା ଓ କୁମାର ପୂର୍ଣ୍ଣିମା ବେଶ୍ ଗୁରୁତ୍ୱ ରଖେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।